ହ୍ୟାଲୋ। ହଁ।
ବାପା ଗୋ, ଭୋକ ଲାଗୁଛେ ମତେ।
ଭୋକ ଲାଗୁଛେ?
ହଁ।
କାଣା ଖାଇବୁ?
ଚକୋଲେଟ, କୁରକୁରେ, ବିସ୍କୁଟ।
ଓହୋ, ଚକୋଲେଟ, କୁରକୁରେ, ବିସ୍କୁଟ ଖାଇବାର ଉଧାତି ତତେ ଭୋକ ଲାଗୁଛେ ନାଇଁ? ହଁ, ହେତି ଟେଢେ ମେଢେ ତି ଏଟା ଟେଢା ମେଢା ହେଇଯିବ ଏନ୍ତା କରି ବକଡ଼ିଆ ଚାଲୁ। ଟେଢେ ମେଢେ ଖାଉଛୁ ଇଏ।
କୁରକୁରେ।
ହଁ, କୁରକୁରେ ଖାଇବୁ ଯେ ତତେ ସବୁ ଏସିଡ ହେବା।
ନାରଦ ପୁତ୍ରଙ୍କୁ ଧରି କେଡ଼େ ସୁନ୍ଦର ଭାବରେ ଆଜ୍ଞା ତାଙ୍କ ସପରିବାର ମିଶିକି ଆନନ୍ଦ ମନରେ ଆଜ୍ଞା ରହୁଛନ୍ତି। ଚମ୍ପା ନାରଦ ପୁତ୍ରଙ୍କୁ ଧରି ଗେଲ କରନ୍ତି ହୃଦୟ ଲଗାଇ। ମଧୁରରେ
ଏ ଚମ୍ପା, ତାଇ ଛୁଆମାନକୁ ନି କନାବୁ, ହେଁ?
ହଁ ଗୋ।
ମୁଇଁ ଆନି ଦଉଛେ, ସବୁ ଶୁଖା ଭାତ ମାଗି ଆନିଦେମି। ବାସି ଆର୍ ନି ଆନେ ନ।
ଆନବ ଗୋ, ଆନବ।
ହଁ, ବାସି ନି ଆନେ, ଶୁଖା ଶୁଖା।
ଆଜ୍ଞା, ଏହିପରି ନାରଦ କଲେ କଣ?
କଣ?
ଆଜ୍ଞା, ନିତ୍ୟ କର୍ମ ସେ ଆଜ୍ଞା କରିବାରେ ଲାଗିଛନ୍ତି।
ହଁ, ହଁ।
ପ୍ରଭାତ ଆଜ୍ଞା ଯାଇଛନ୍ତି ଦାଣ୍ଡ ସଫା କରିବା ନିମନ୍ତେ।
ହଁ।
ପୁରା ଏରିଆ ସଫା କରିଦମି। ଏଠି ଶୁଖାଟା ଦବ ଏଇଟା। ଶୁଖା ଭାତ ଦବ, ଥିର ଥୁରା ନି ଦବ ଏଠି।
ଏହି ସମୟରେ ଟିକେ ଷଡ଼ଙ୍ଗୀ ଟିଭିରୁ ଆସିକି ଧନରେ 60 ଟଙ୍କା ଅର୍ପଣ କରିଛନ୍ତି।
ହଁ, ହଁ।
ଦୟାକରି ଆସିବ ଆଶୀର୍ବାଦ।
ହଁ, ହଁ।
ଭୁଜା ହରି ସମିତ୍ରସ୍ୟ ଭୁଜା ହରି ସୌମିତ୍ରସ୍ୟ ଭୂମି ଜାତ ହେଲେ ମା ସୀତା।
ହଁ, ହଁ।
ହରି ବୋଲନ୍ତେ ହେଲା।
ରାମଚନ୍ଦ୍ର।
ସୁମିତ୍ରା ନନ୍ଦନ ହେଲେ ରାମ, ଲକ୍ଷ୍ମଣ, ସୀତାଙ୍କ ଭୃତ୍ୟ ବା ଭକ୍ତ ହେଉଛନ୍ତି ତାଙ୍କ ପିତାଙ୍କ ନାମ ପବନ ବାହନ ହରିଣର ଶେଷ କାଟିଦେଲେ ହରି ବା ସେହି ନାରାୟଣ।
ଲକ୍ଷ୍ମଣ। ହନୁମାନ। ପବନ। ହରିଣ। ହରି। ହଁ।
ଟିକେ କାଣା କହିଲେ?
ଟିକେ ଷଡ଼ଙ୍ଗୀ।
ଟିକେ ହଁ।
ଟିକେ ଷଡ଼ଙ୍ଗୀ। ହଁ, ଟିକେ ଷଡ଼ଙ୍ଗୀ ଟିଭି ତ?
ହୟ।
ହଁ। ତେଣୁକରି ତାଙ୍କ ଚ୍ୟାନେଲର ପ୍ରଭୁ ବୋଲନ୍ ଦେଖବା।
ହରି ବୋଲ।
ସଦା ସେଇ ହରି ତାଙ୍କୁ ଆଶୀର୍ବାଦ କରିଥାନ୍ତୁ ବୋଲନ୍ ଦେଖବା। ତାଙ୍କ ଜୀବନ ସୁଖମୟ ହଉ ବୋଲନ୍ ଦେଖବା।
ଏଟା ତୁମର ଘରେ ହୋ। ଓ ବାବୁ, ଏ ତୁମର ଘରେ ଏଇଟା କେନ୍ତା ଏଟା ସାମନା ଦି ପକେଇଛ ବୁଝିଲ? ଆଚ୍ଛା, ସଫା କରିଦେମି, ଏରିଆ ସଫା କରିଦେମି ବୁଝିଲ? ସଫା କରିଦେମି, ପୁରା ଏରିଆ ପୁରା ସାଫ ହେଇଯିବା। ଏଟା ପଡ଼ିଛି ତାହେଲେ ଏଟା। ହଁ, ଆରେ ଯାହା ଘରଟା ଏଟା ସେ କରବ ହେଟା ବୁଝିଲ?
ଏହିପରି କିଛି ଦିନ ତହୁଁ ବିତିଗଲା, ତହୁଁ ବିତିଗଲା ଭଲା, ତହୁଁ ବିତିଗଲା। ଏହି ସମୟରେ ଆଜ୍ଞା ଭଗବାନ କଲେ କଣ? ସେହି ନାରଦଙ୍କୁ ଆଜ୍ଞା ମାୟା ଆରମ୍ଭ କରିଦେଲେ। ଯେତେବେଳେ ଆଜ୍ଞା ନାରଦ ଗୃହକୁ ଫେରିଲେ, ଦେଖିଲା ଯେ ଆଜ୍ଞା ଦୁହି ପୁତ୍ରର ମୃତ୍ୟୁ ଘଟି ଯାଇଅଛି।
ହ୍ୟାଲୋ, ଏ ଚମ୍ପା, ଏ ସୁଖା ଭାତ ଏନ୍ ଦେଇଛା ଗା ନାଇଁ ଆ।
ଆରେ ଏ ପୁଅ ମାନେ, ଆରେ ପୁଅ, ଆରେ ପୁଅ ମାନେ ଉଠରେ। ମତେ କାହିଁକି ଛାଡି ଚାଲିଗଲ ରେ ପୁଅ ମାନେ?
ଏ କାଁ ହେଲା ରେ ଚମ୍ପା?
ଆରେ ପୁଅ, ଆରେ ମୋ ସୁନାଧନ, ଉଠ ରେ ପୁଅ।
ଏଁ, ପୁରା କେନ୍ତା ହେଲା? ଇ ବାବୁ ମାନେ ଦୁହିଟା କାଁ ହେଲା ତୋର କୋଲା ଶୋଇଛନ୍ ଇଟା?
ମୁଁ ଜାଣିନି ସ୍ୱାମୀ।
ହେଁ, କେନ୍ତା ହେଲା ବୋଲଛେ ଏଇଟା? ଇଏ ବୁଆ, ଇ ଥଣ୍ଡା ପଡ଼ିଗଲା। ଏ ବୁଆ, ତମର ଗାଥି ଡାକ୍ତର ଦୁକ୍ତର ଅଛନ୍?
ଏ ପୁଅ, ଉଠ ରେ ପୁଅ।
ଡାକ୍ତର ଅଛନ୍ କା ବୁଆ? ହଁ, ଡାକ୍ତର କେ କହିଦିଅ ତ। ହଁ, ଶିଶ୍ରୀ ଗୋଟେ କୁଚି ନେବା ବୁଆ, ଆର୍ ସୁଜା ଗୋଟେ ଉଲେଇ ଦେବା। କହିଦିଅ, କହିଦିଅ।
ସ୍ୱାମୀ, ମୋ ପୁଅ ମତେ ମା ବୋଲି ଡାକୁନି ସ୍ୱାମୀ।
ହେଁ?
ମୋ ପୁଅ ମତେ ମା ବୋଲି ଡାକୁନି।
ଆରେ ପୁଅ ମାନେ, ଆରେ କାହିଁକି ଆମ କଥା ଶୁଣୁନ ରେ? ଆରେ ଉଠି ପଡରେ ମୋ ଧନ ମାନେ।
ମୋ ପୁଅକୁ କଣ ହେଇଗଲା ସ୍ୱାମୀ?
ଆରେ ଚମ୍ପା, ଆରେ ପୁଅ ମାନେ ଆଉ ଫେରି ଆସିବେନି ରେ ଚମ୍ପା।
ହଁ ସ୍ୱାମୀ। କାହିଁକି ଆସିବେନି ସ୍ୱାମୀ?
ଆରେ ଦେ, ତାଙ୍କ ଶବକୁ ନେଇକି ପୋତି ଆସିବି ରେ ଚମ୍ପା।
ନା ସ୍ୱାମୀ, ମୁଁ ଦେବିନି।
ନା ରେ ଚମ୍ପା, କେହି କଣ ଶବକୁ ଘରେ ରଖେ ରେ ଚମ୍ପା?
ନା ସ୍ୱାମୀ, ମୁଁ ମୋ ପୁଅ ମାନଙ୍କୁ
ଆରେ ଛାଡ଼ିଦେ, ଛାଡ଼ିଦେ, ମୁଁ ଶ୍ମଶାନକୁ ନେଇଯିବି ରେ ଚମ୍ପା।
କାନ୍ଧେ ବୋହି ମୁନିବର କରିଲେ ଗମନ ଶ୍ମଶାନରେ ପୁତ୍ର ରଖିଲେ ବହନ। ଭୁକ୍ତଜନ ଭୁକ୍ତଜନ ହେ ପ୍ରଭୁଙ୍କ ଏପରି ବିଧାନ, ଭୁକ୍ତଜନ ଭୁକ୍ତଜନ ହେ ପ୍ରଭୁଙ୍କ ଏପରି ବିଧାନ। ଆଜ୍ଞା ମୁନିବର ସୁବଳ ସୁରଥକୁ ନେଇକି ଆଜ୍ଞା ଶ୍ମଶାନରେ ଛାଡ଼ିକି ଚାଲି ଆସିଲେ।
ହଁ ହଁ।
ଦେଖିଲେ ଯେ ଏପଟେ ଚମ୍ପାବତୀର ମୃତ୍ୟୁ ଘଟି ଯାଇଅଛି।
ହଁ ହଁ।
ଆରେ ଚମ୍ପା, ଆରେ ପୁଅ ମାନଙ୍କୁ ସେ ଶ୍ମଶାନରେ ପୋତି ଦେଇକି ଚାଲି ଆସିଲି ରେ ଚମ୍ପା। ଆରେ ମତେ ଭାରି ତୃଷା ହଉଛି, ମତେ ପାଣି ଟିକେ ଦେ ରେ। ଆରେ ଚମ୍ପା, ଆରେ ତୁ ମଧ୍ୟ କାହିଁକି ଶୁଣୁନୁ ରେ ଚମ୍ପା? ଆରେ ଏ ଚମ୍ପା, ଆରେ ତୁ ମଧ୍ୟ ମତେ ଏକା କରିକି ଚାଲିଗଲୁ। ଆରେ ଚମ୍ପା, ଆରେ ପୁଅମାନଙ୍କୁ ସାଥିରେ ନେଇକି ଚାଲିଗଲୁ ତୁ।
ହାୟ ବିଧାତା,
ଆରେ ଥରେ ମୋର କଥା ଶୁଣୁ ରେ ଚମ୍ପା।
ଏ କି ଦଣ୍ଡ ଦେଲୁ ମୋ ପ୍ରାଣ ପ୍ରିୟକୁ ଛଡ଼ାଇ ନେଲୁ, ଛଡ଼ାଇ ନେଲୁ। ହାୟ ରେ ବିଧାତା,
ବେଟା।
ଏ କି ଦଣ୍ଡ ଦେଲୁ ମୋ ପ୍ରାଣ ପ୍ରିୟକୁ ଛଡ଼ାଇ ନେଲୁ, ଛଡ଼ାଇ ନେଲୁ। ଭାସିଗଲା ମୋର ସୁନାର ସଂସାର, ଭାସିଗଲା
ଆଜି ଦେଖ, ସେଇ ନାରଦଙ୍କ କଣ୍ଠସ୍ୱର ଶୁଭୁଛି। ଦେଖ, ଆଜି କେତେ ଆନନ୍ଦ ମନରେ ନାରଦ ନିଜ ଭୁଲି ସେ ଆନନ୍ଦ ମନରେ ତାଙ୍କ ପରିବାର ସହିତ ଆନନ୍ଦ ମନରେ ରହୁଥିଲେ। ଆଜି ଦେଖ, ତାଙ୍କର ପୁଣି ସବୁ ବିନାଶ ହେଇଯାଇଛି।
ଭାସିଗଲା ମୋର ସୁନାର ସଂସାର, ଭାସିଗଲା ମୋର ସୁନାର ସଂସାର। ଚୂନ ହେଲା ଘର ମୋରା, ଚୂନ ହେଲା ଘର।
ଆରେ ଚମ୍ପା, ଆରେ ମୁଁ ତତେ ନେଇକି ସେ ଶ୍ମଶାନରେ ପୋତିବି ରେ ଚମ୍ପା।
ପଲାବୁ।
ଯାଉଛି ଆଜି ତୋ ଶବକୁ ଗଙ୍ଗାରେ ଭସେଇ ଦେଇକି ମୁଁ ମଧ୍ୟ ମୋର ଆତ୍ମବିସର୍ଜନ କରିଦେବି ରେ ଚମ୍ପା।
10-15 ମିନିଟ୍ ରଖ, ପଲାମା। ନାଇଁ। ଏ ବୁଝା ଯିମା, ପଲାମା।
ହେ ବିଧାତା।